କେବେ କେବେ ଜୀବନରେ ଏମିତି ସମୟ ଆସେ, ଯେତେ ଲୋକ ମଧ୍ୟରେ ରୁହ ତଥାପି ମନଟା ଖାଲି ଖାଲି ଲାଗେ। ନା କାହା ସହ କଥା ହେବାକୁ ଇଚ୍ଛା ହୁଏ, ନା କେଉଁଠିକି ଯିବାକୁ, ବାସ୍ ଏକାକୀ ବସି ରହିବାକୁ ମନ। ଠିକ୍ ଯେମିତି ଆଜି ମୋ ସହ ଘଟୁଛି। ପୁରା ବହୁତ ଡିପ୍ରେସନ, ବହୁତ ଦୁଃଖ, ମନରେ ହଜାରେ କଥା। ହସୁଥିଲି, କିନ୍ତୁ ହସ ପଛରେ ବହୁତ ପେନ୍ ଲୁଚି ରହିଥିଲା। ହଠାତ୍ ସାଙ୍ଗମାନେ ମୋ ପାଖକୁ ଆସି କହିଲେ, ଚାଲ ବାହାରକୁ ଟିକେ, ତାଳ ଖାଇବାକୁ ମନ ହେଉଛି, ତାଳ ପାରିବା। ମୁଁ ପ୍ରଥମେ ମନା କରିଦେଇଥିଲି, କାରଣ ମନ ହିଁ ନଥିଲା। କିନ୍ତୁ ସେମାନେ ଜବରଦସ୍ତି କହିଲେ, ଚାଲ, ତୋ ମୁଡ୍ ଫ୍ରେଶ୍ ହେଇଯିବ। ମୁଁ ମହାବୀର ହନୁମାନଙ୍କୁ ସ୍ମରଣ କରି ଗଛ ଚଢ଼ିବା ଷ୍ଟାର୍ଟ କରିଦେଲି। ସମସ୍ତେ ତଳେ ଠିଆ, କାରଣ ଗାଁରେ ଏବେ ବି ଏହି ଷ୍ଟଣ୍ଟ ଖାଲି ମୁଁ ହିଁ କରେ। ମୁଁ ଯେତେବେଳେ ଉପରକୁ ଯାଉଥିଲି, ସେମାନେ ତଳୁ କହୁଥିଲେ, ଆରେ ଧୀରେ ଚଢ଼, ଘରେ ଆଜି ତରକାରୀ ନଥାଇପାରେ, କିନ୍ତୁ ତୋ ପାଇଁ ହସ୍ପିଟାଲ ବିଲ୍ ରେଡି ଅଛି।
କିଛି ତାଳ ପାରି ସାରିଲା ପରେ ମନ ଶାନ୍ତି ହେଲାନି। ମୋତେ କହିଲେ, ତୁ ନିଜେ ତାଳ ଗଛରେ ଚଢ଼ ଆଉ ଅଧିକ ତାଳ ଖାଇବା।
ଉପରୁ ପବନଟା ମୁହଁରେ ଲାଗୁଥିଲା ଆଉ ହଠାତ୍ ପିଲାଦିନ କଥା ସବୁ ମନେ ପଡ଼ିଗଲା। ସେଇଦିନ ନା ଟେନସନ୍ ଥିଲା, ନା ଡିପ୍ରେସନ୍ ଥିଲା, ଖାଲି ସାଙ୍ଗସାଥି ମସ୍ତି ଆଉ ଗଛ ଚଢ଼ିବା। ତେବେ ବହୁତ ପରିଶ୍ରମ କରିବା ପରେ ଫାଇନାଲି ଏତେ ସବୁ ତାଳ ଆମେ ପାରି ସାରିଲୁଣି। ଏବେ ଏହାକୁ ନେଇକି ଆମେ ଯାଉଛୁ। ସତ କହିବି, ଏଇ କିଛି ଘଣ୍ଟା ମୋ ପାଇଁ ସବୁ ପେନ୍କୁ ଭୁଲେଇ ଦେଇଥିଲା। କେବେ କେବେ ମେଡ଼ିସିନ ଠାରୁ ମଧ୍ୟ ଅଧିକ ହୋଇଥାଏ ସାଙ୍ଗମାନଙ୍କ ସହିତ କଟେଇଥିବା ସମୟ। ଲାଇଫରେ ତମେ ଯେତେ ବି ଷ୍ଟ୍ରେସ୍ ନିଅ, ଗାଁର ସେଇ ପୁରୁଣା ଦିନ ଆଉ ସାଙ୍ଗମାନଙ୍କ ସହିତ ବିତେଇଥିବା ସେଇ ପୁରୁଣା ସ୍ମୃତିକୁ ମନେ ପକାଇଦେଲେ ମଣିଷ ପୁଣି ଥରେ ହସିବା ଶିଖିଯାଏ।